ମୃତ୍ୟୁର 40 ଘଣ୍ଟା ବିତିଗଲା ପରେ ବି ହୋଇପାରିଲା ନାହିଁ ନବବଧୂର ଶବ ସତ୍କାର। ଶ୍ମଶାନରେ ପଡ଼ି ରହିଛି ନବବଧୂର ମୃତଦେହ, ଜଗି ରହିଛି ପୋଲିସ। ପାରାଦୀପ ଲକ୍ ଥାନା ଅନ୍ତର୍ଗତ ବିଶାଳୀ ଗ୍ରାମରେ ଘଟିଛି ଏପରି ଏକ ଅଭାବନୀୟ ଘଟଣା। ନବବଧୂର ସନ୍ଦେହଜନକ ଭାବେ ମୃତ୍ୟୁ ହେବା ପରେ ଯୌତୁକ ଜନିତ ହତ୍ୟା ଅଭିଯୋଗ ଆଣିଛନ୍ତି ବାପାଘର ଲୋକେ। ଲକ୍ ଥାନା ପୋଲିସ ଅଭିଯୋଗ ପାଇବା ପରେ ଥାନାରେ ସ୍ୱାମୀ ଓ ଶ୍ୱଶୁରକୁ ଅଟକ ରଖିଥିବା ଜଣାପଡ଼ିଛି। ସେପଟେ ନବବଧୂର ଶବ ବ୍ୟବଚ୍ଛେଦ ପରେ ଗାଁ ଶ୍ମଶାନରେ ଅଣାଯିବା ପରେ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ଗୋଟିଏ ପଟେ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଝିଅର ପରିବାର ଲୋକେ ଶବ ସତ୍କାର କରିବାକୁ ଆସୁନଥିବା ବେଳେ ସେପଟେ ଗିରଫ ଭୟରେ ଶ୍ମଶାନକୁ ଯାଉନାହାନ୍ତି ଶ୍ୱଶୁର ଘର ଲୋକ, ଯାହାଫଳରେ ଶ୍ମଶାନରେ ଶବକୁ ଜଗି ରହିଛି ପୋଲିସ। ଏପରି ଘଟଣା ଦେଖିବାକୁ ମିଳିଛି ପାରାଦୀପ ଲକ୍ ଥାନା ଅନ୍ତର୍ଗତ ବିଶ୍ୱାଳୀ ଗ୍ରାମରେ। ଆଜିକୁ ଠିକ୍ ଏକ ବର୍ଷ ପୂର୍ବେ ବିଶ୍ୱାଳୀ ଗ୍ରାମର ଉମେଶ ପରିଡ଼ାଙ୍କ ଝିଅ ରୋଜାଲିନ୍ ସେହି ଗ୍ରାମର ଧୋବି ବେହେରାଙ୍କ ପୁଅ ଜଗବନ୍ଧୁଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ହେଲେ ବିବାହ ବର୍ଷେ ପୂରିବାର 2 ଦିନ ପୂର୍ବରୁ ସନ୍ଦେହଜନକ ମୃତ୍ୟୁ ପରେ ରୋଜାଲିନଙ୍କ ପରିବାର ଆଣିଛନ୍ତି ଯୌତୁକ ଜନିତ ହତ୍ୟା ଅଭିଯୋଗ। ବିବାହ ବେଳେ ଆମେ 3 ଲକ୍ଷ ଦେଇଥିଲୁ, ଆଉ 2 ଲକ୍ଷ ଟଙ୍କା ପାଇଁ ଆମ ଝିଅକୁ ମାରି ଦେଇଥିବା ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକେ। ତେବେ ଶବ ସତ୍କାର ପାଇଁ ଶ୍ମଶାନରେ ପାଖାପାଖି 5 ଘଣ୍ଟା ଅପେକ୍ଷା କରିବା ପରେ ବିଳମ୍ବିତ ରାତିରେ ଲକ୍ ଥାନା ପୋଲିସ ଥାନାରେ ଅଟକ ରଖିଥିବା ରୋଜାଲିନର ଶ୍ୱଶୁରକୁ ଶ୍ମଶାନକୁ ଆଣି ନବବଧୂର ଶବ ସତ୍କାର କରିଥିବା ଜଣାପଡ଼ିଛି। ପାରାଦୀପରୁ ସୁରେଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ ଡଟ୍।
କାନ୍ଦନା, ଶୁଣ, ଯାହା ହେଇଛି ହେଇଛି। ମାନେ କଥା ହେଉଛି, ଆପଣମାନଙ୍କୁ କେହି ଚାପ ପକାଉଛନ୍ତି?
ମତେ ମୋ ମଉସାକୁ ନେଇ ଡାଇଲଗ କହିଲା, 20 ଲକ୍ଷ ଦଉଛି ତ ଫାଇନାଲ କରିଦେ କେସ୍।
କ'ଣ ହେଇଛି?
20 ଲକ୍ଷ ନିଏ, ତୁ ଫାଇନାଲ କରିଦେ କେସ୍। କଣ ଚାପିବା ପାଇଁ ମୁଁ 20 ଲକ୍ଷ ଟଙ୍କା ଦେଲି। ମୁଁ କହିଲି, ତୁ 20 ଲକ୍ଷ ମତେ ଦେଖାନା, ମୋ ମାଉସୀର ଏବେ ଏତେ ଟଙ୍କା ମିଳିବ ଯେ ଜମି ଟଙ୍କା, ମୁଁ ତା ପାଖରେ 60 ଲକ୍ଷ ତା ଦି ଝିଅ ପାଇଁ ଦୁଇଟା କାର୍ ଦବ ବୋଲି ସେ କହିଥିଲା, ତୁ ମୋତେ 20 ଲକ୍ଷ କ'ଣ ଦେଖାଉଛୁ?
ନା, ଏଇ ଯୋଉ ଯୌତୁକ ନିର୍ଯାତନା ଏବଂ ସେଥିପାଇଁ ମାରିଦେଲେ ଯୋଉ ଅଭିଯୋଗ କରୁଛନ୍ତି, ଆ ଦେହରେ କିଛି ମିଛ ନାହିଁ ତ?
ନା, ପୁରା ସତ୍ୟ କଥା।
ପୋଲିସ କ'ଣ କହୁଛି?
ଆମ ଲୋକଟା ମୁଁ ବହୁତ ସପୋର୍ଟ କରିଥିଲା। ଏ ଯୋଉ ସାର୍ ଥିଲେ, ସାହୁ ସାର୍, ସେ ଆମକୁ ବହୁତ ସପୋର୍ଟ କରିଥିଲେ। ତା ବାପା ନଥିଲା ମେଡ଼ିକାଲରେ, ତାକୁ ଡାକିକି ଫୋନ୍ କରି ତାକୁ ଆରେଷ୍ଟ କରିଥିଲେ।
ଏବେ କିଏ ପୋଲିସ ଟିକେ ନାଁ କହିଲ, ପରିଚୟ ଦେଲ।
ହେଉଛି ଦୁର୍ଯ୍ୟୋଧନ ବେହେରା।
ତମେ କ'ଣ ହବ, ବଡ଼ ପାଟିରେ କୁହ।
ମୁଁ ହେଉଛି ଭଉଣୀର ମାଉସୀ ପୁଅ ଭାଇ।
ହଁ, କ'ଣ ଘଟଣା ହେଇଛି? ଡେଡ୍ ବଡି କାହିଁ ପୋଡ଼ା ହେଇପାରୁନି? କେତେ ସମୟ ହେଲାଣି?
ଡେଡ୍ ବଡି କାଲି ଗୋଟିଏ ବେଳଠୁ ମରିଲାଣି। ହେଲେ କିନ୍ତୁ ତାଙ୍କ ଘର ଲୋକ ଯେତେବେଳେ ମେଡ଼ିକାଲ ନେଇଥିଲେ, ଆମକୁ ଜଣେଇ ନଥିଲେ। ଆମେ ଗାଁରୁ ଶୁଣିକିରି ଆମେ ଯାଇଥିଲୁ। ମାଉସୀ ଯେତେବେଳେ ଯାଇଥିଲା, ତାପରେ ଶୁଣିଲା, ତାପରେ ମେଡ଼ିକାଲ ଶୁଣି ଯାଇ ପହଞ୍ଚିଲା ବେଳକୁ ସେ ମରିଯାଇଥିଲା। ତାପରେ ମୋତେ ଫୋନ୍ କଲା, ମୁଁ ଯାଇ ପହଞ୍ଚିଲି। ପହଞ୍ଚିବା ପରେ ତାଙ୍କର ଯେଉଁମାନେ ମେଡ଼ିକାଲ ଆଡ଼ମିସନ୍ କରିଥିଲେ, ସେମାନେ ସମସ୍ତେ ଘରକୁ ପଳେଇ ଆସିଲେ। ଆମକୁ ଦେଖିକି ସମସ୍ତେ ପଳେଇ ଆଇଲେ। ଆମେ ଜାଣିପାରିଲୁନି ଯେ କ'ଣ ପାଇଁ ତମକୁ ଆମକୁ ଦେଇକି ପଳେଇଲ। ଯଦି ତୁମେ ମାରିନା କି ବି କିଛି କରିନା, ତାପରେ ତୁମେ କାହିଁକି ତୁମେ ଘରକୁ ଆଇଲ? ଆମେ ପଚାରିଲା ପରେ ସେ ସମସ୍ତେ ଘରକୁ ପଳେଇଲେ। ତାହେଲେ କୁଜଙ୍ଗ ଥାନାର ଯେଉଁ ଷ୍ଟାଫ୍ ଥିଲେ, ସେମାନେ ଆମକୁ ସହଯୋଗ କଲେ। ତାପରେ ସେ ସାଙ୍ଗେ ସାଙ୍ଗେ ଲକ୍ ଥାନା ଆଇଆଇସିକି ଫୋନ୍ କରିଥିଲେ। ତାପରେ ଆମର ଯେଉଁ ବଡ଼ ଭାଇମାନେ ଅଛନ୍ତି, ମୋର ଯେଉଁ ଅଛନ୍ତି ସତ୍ୟ ଶିବ, ମୁଁ ତାଙ୍କୁ କହିଥିଲି।
ତମେ ମାନେ କାହିଁକି ପୋଡୁନ? ତମ ଝିଅଟା ତ?
ଆମ ଝିଅଟା।
କାହିଁକି ପୋଡୁନ?
ଯଦି ସେ ଯଦି ଛାଡ଼ିଦେବେ, ଆମେ ଆମ ଝିଅଟାକୁ ଆମେ ପୋଡ଼ିଦେବୁ।
କ'ଣ, କିଏ କାହାକୁ ଛାଡ଼ିଦେବେ? ବୁଝେଇକି ଟିକେ କୁହ, ଆମେ ବୁଝିପାରୁନୁ।
ସିଏ ମାନେ ସେମାନେ ଅଣ୍ଡରଟେକିଂ ଲେଖି ଆଣିଛନ୍ତି, ସେମାନେ ସିଏ ତାଙ୍କର ସବୁ ଶବ ସଂସ୍କାର କରିବେ ବୋଲି। କାହିଁକିନା ଆମେ ଦଶ କର୍ମ ଆମେ କରିପାରିବୁ ନା, କାହିଁକିନା ରାତି ପାଇଲେ ଭଉଣୀର ଦାହ ଶୀତଳା ପାଇଁ ଆମେ କ'ଣ ଦାହ ଶୀତଳେଇବୁ କି? ସେମାନେ ତାଙ୍କର ଯେଉଁମାନେ ଶୁଦ୍ଧି ହେବେ, ସେମାନେ ଦାହ ଶୀତଳାଇବେ।
ମାନେ ବିଧି ବ୍ୟବସ୍ଥା ଅନୁସାରେ ସେମାନେ କରିବା କଥା।
ବିଧି ବ୍ୟବସ୍ଥା ସେମାନେ କରିବା କଥା, କିନ୍ତୁ ଆମେ କେମିତି କ'ଣ କରିବୁ?
ଆଚ୍ଛା, ତ କ'ଣ ତାହେଲେ ଏବେ କ'ଣ କରାଯିବ? ସେମାନେ କାହିଁ ଆସୁନାହାନ୍ତି?
ସେମାନେ କାହିଁକି ଆସୁନାହାନ୍ତି ଆମେ ବି ଜାଣିନୁ। ତାଙ୍କର ଯେଉଁମାନେ ଅଣ୍ଡରଟେକିଂ ଲେଖିକି ଆଣିଥିଲେ, ସେମାନେ ଲୁଚିକି ରହୁଛନ୍ତି କି କ'ଣ କରୁଛନ୍ତି, ସେମାନେ ଠିଆ ହେଉଛନ୍ତି କି କ'ଣ, କାହାକୁ ଡାକିକି କରିବେ। ଯଦି ନ କରିବେ, ତାହେଲେ ସେଠି ରଖନ୍ତୁ। ଆମେ ମଧ୍ୟ ଆମ ବନ୍ଧୁବାନ୍ଧବ ଧରି କିଛି ମଧ୍ୟ ଆମେ କରିପାରିବୁ କି କ'ଣ କରିବୁ, ସେଇଟା ଆମେ ଇଏ କରିବୁ।